ହାଏ ଫ୍ରେଣ୍ଡସ୍, ଆଜି ଗଣେଶ ପୂଜା। ଆମେ ଆଜି ବାହାରୁଛୁ, ଟିକେ ଭକ୍ତିଭାବ ଟିକେ ଜାଗ୍ରତ ହେଇଛି। ଆମେ ଆଜି ଟିକେ ଯିବୁ ଗଣେଶ ଟକ୍, ହନୁମାନ ଟକ୍, ସେ ମନ୍ଦିର ଟିକେ ବୁଲିକି ଆସିବୁ। ଇଏ ଆମର ପିଲାମାନେ ବାହାରୁଛନ୍ତି। ସିଏ ଗୋଟା ଟୋକା ପିନ୍ଧିଛି ନାଲିଆ ଜୋତା, ତା ସାଙ୍ଗରେ ନେଳିଆ ସକ୍ସ। କ'ଣ ସେ ହଉଛି ଲୋ ବୋପା! ତା ଚଷମା ଫସମା ଗଳି ପଇଲାଣି। ଶୁଭେନ୍ଦୁ, ଟିକେ ହାଏ କହିଦିଅ। ବାହାରି ଯିବା ନା କ'ଣ?
Hi, happy Ganesh Puja to all.
କହୁନୁ କ'ଣ?
ମୋ ଭାଇ କହିଲା ପରା।
ଆଁ?
I'm speechless, ମୋ ଭାଇ କହିଲା।
ସ୍ପିଚଲେସ୍। ଠିକ୍ ଅଛି, ଆମେ ଆପଣଙ୍କୁ ସିଧା ଦେଖାହବୁ ଯାଇକିରି ପଏଣ୍ଟ ଉପରେ। ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଯାଉଛୁ। ତ ବହୁତ ଜାମ୍ ଅଛି ରୋଡ଼ରେ, ଆମକୁ ବହୁତ ଟାଇମ୍ ଲାଗୁଛି। ତଥାପି ଆମେ ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଚାଲିଛୁ। ଏଇ ଗୋଟେ ପିଲା ସେ ସେଠି ନାଇଟ୍ ଡ୍ୟୁଟି କରି ପୁରା ଶୋଇ ପଡ଼ିଛି ପୁରା। ହଁ, ସିଏ ତ ତାର ଚଷମା ଖୋଲୁନି, ମୁଁ ଆଖିରୁ ଖୋଲୁ ନାହିଁ ଚଷମା। ହଁ, ସେ ଅନ୍ଧ ଭଳିଆ ଦେଖାଯାଉଛି। ହଁ, ଆଉ ଗୋଟେ ପିଲା ଆମର, ଆଉ ଗୋଟେ ପିଲା ଆମେ ବହୁତ ମିସ୍ କରୁଛୁ, ଯିଏକି ଭିଡ଼ିଓ କଲ୍ରେ ଅଛି, ତାକୁ ଟିକେ ଦେଖେଇ ଦିଅ। ଏ ରବୀନ୍ଦ୍ର, ଓଇ ମୁହଁ ଦେଖା। ଏ ଆସିଗଲା ରବୀନ୍ଦ୍ର, ଆସିଲେ ବ୍ଲଗରେ।
ବ୍ଲଗରେ ପଳେଇ ଆସିଲ।
ରବୀନ୍ଦ୍ର ଆସିଲେ ବ୍ଲଗରେ, ଖାଲି ଦିଆହେଇଛନ୍ତି।
ଦେଖିବ।
ଆପଣମାନଙ୍କୁ ମୁଁ ବି ଦେଖାଉଛି ଯେ କେତେ ଜାମ୍ ହେଇଛି। ହଁ।
ଛୁଟି ମାରିବ କାହିଁ ବେକାର ହବ।
ବର୍ତ୍ତମାନ ମୁଁ ଗୋଟେ ମନେଷ୍ଟ୍ରିରେ ପହଞ୍ଚିଛୁ, ଯାଉଛୁ ସେ ମନେଷ୍ଟ୍ରି ପାଖକୁ ଚାଲିକି ପାହାଚରେ। ଏଇଟା ଦେଖନ୍ତୁ ଏ ମନେଷ୍ଟ୍ରି ପାଖର ଭ୍ୟୁ। ଏଇଟା ପାହାଚ, ସେଠି ଉପରେ ଅଛି ମନେଷ୍ଟ୍ରି। ଏଇଟା ହେଉଛି ତାର ଆଖପାଖର ଲୋକେସନ୍, ଭ୍ୟୁଟା। ଯାହା କହିଲ ସେଟା ସବୁ କ'ଣ ମନେ ପଡ଼ୁଛି କହିଲା ବେଳକୁ?
କିଛି ଆଉ।
ହଁ, ଯାହାହେଲେ ବି ଓଡ଼ିଆ ଛୁଆ ନା।
ମନେ ପଡ଼ିବ।
ହଁ, ଧୀରେ ଧୀରେ ଏମିତି କଲା ପରେ ଧୀରେ ଧୀରେ ଆସିଯିବ ମୁହଁକୁ। ହଁ। ବହୁତ ବଢ଼ିଆ ଭ୍ୟୁ ଅଛି ଆଜି। ବାଦଲ ବି ପୁରା ନୀଳ ନୀଳ ଅଛି। ଏଇଟା ହେଲା ମନେଷ୍ଟ୍ରିଟେ।
ଏଇପଟୁ ଉଠିଲେ ହବ, କାହିଁକିନା ମୁଁ
ସବୁ ଖାଇ ଫଟୋ ଉଠେଇବାରେ ବ୍ୟସ୍ତ। ବର୍ତ୍ତମାନ ଏଇଟା ହେଉଛି ଆମର ମେନ୍ ମନ୍ଦିରଟା, ଯେଉଁଟା ମନେଷ୍ଟ୍ରିର। ତା ଭିତରକୁ ଆମେ ଯିବା। ଚାଲ। Remove your shoes please. Monastery ବୁଲିବାଟା ସରିଲା। ଆମେ ବର୍ତ୍ତମାନ ଗୋଟେ ମ୍ୟୁଜିୟମକୁ ଯାଉଛୁ ଏଠି ପାଖରେ, ଯେଉଁଠି ରାଜା ମହାରାଜା ସବୁ ତାଙ୍କ ପୁରୁଣା ଦିନର ସବୁ ଆସବାବପତ୍ର ସବୁ ରଖିଛନ୍ତି। ସେଇଟା ଦେଖିବା। ଆମେ ବି ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ହଁ, ପଛରେ ଆମ ହିରୋ ଆସିଛନ୍ତି, କାଳିଆ ହିରୋ।
ତା ପଛରେ ଆର୍ଯ୍ୟପୁତ୍ର।
କେଞ୍ଚୁଅ।
ଦେଖାଯାଉ ଜାଗାଟା କେତେ ମଜା ଦବ।
ଦେଖାଯାଉ ଜାଗାଟା କେତେ ମଜା ଦେଉଛି, କାହିଁକିନା ଆମେ ତ କେବେ ଯାଇନୁ ତା ଭିତରକୁ, ଆଜି ପ୍ରଥମ ଥର ଯିବୁ। ବାକି କେଉଁ ଗେଟ୍ଟା ବି ସେଇଟା ଆମକୁ ଜଣା ନାହିଁ। ବାକି ଏଠି ଟିମିଟ୍ରି ଟି, ଏଠି ଚାହା ବହୁତ ମିଳୁଛି। ଠିକ୍ ଅଛି, ଆମେ ମ୍ୟୁଜିୟମ୍ ଭିତରେ ଯଦି ଭଲ ଜିନିଷ କିଛି ଦେଖିଲୁ କି ଗୋଟେ କିଛି ହେଲା, ତାହେଲେ ଆପଣ ଦେଖିବୁ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା ଏଇପଟେ। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଆମ୍ବୋ। 5 minutes work. Entry fee 20 ଟଙ୍କା, ଏଣ୍ଟ୍ରି ଫି 20 ଟଙ୍କା। 20 ଟଙ୍କା ଦେଇକି ଯିବାକୁ ପଡ଼ିବ ତା ଭିତରକୁ।
ଗୋଟେ ନେଇକି ଆସିଛ, ମୁଁ ଯାଇପାରିବିନି।
ହଁ, ଗୋଟେ କାମ କରିବା, ମୋନେଷ୍ଟ୍ରି ଆଉ ମ୍ୟୁଜିୟମ୍ ଗୋଟେ ବ୍ଲଗ୍ ବନେଇବା। ଶୁଭେନ୍ଦୁ, ଆମେ ଏମିତି କରିବୁ ଆଜି, ମନେଷ୍ଟ୍ରି ଆଉ ମ୍ୟୁଜିୟମକୁ ଗୋଟେ ବ୍ଲଗ୍, ବାକି ସେପଟକୁ ଯିବା ସେ ଯେଉଁ ଦୁଇ ଚାରି ସିଏ ଗୋଟେ ବ୍ଲଗ୍।
ଏମିତି କରି 5 6ଟା ବ୍ଲଗ୍ ପ୍ରାୟ ଆସିଯିବ, କାହିଁକିନା ଗୋଟେ ବ୍ଲଗ୍ ଭିତରେ ସବୁ ଜାଗା କରିବାଟା ଅସମ୍ଭବ ହେବ, କାହିଁକିନା ବହୁତ ଜାଗା ରହିବ।
Museum closed.
Museum closed, ସେ ଆଗରୁ ଲେଖା ଥିଲା।
ପୁଲିସ ବାବୁ କହିଲେ ମାସ୍କ ଲଗାଅ।
ଠିକ୍ ଅଛି, ମାସ୍କଟା ଲଗେଇଦେବା। ଛାଡ଼ନ୍ତୁ, ମ୍ୟୁଜିୟମ୍ ତ ବନ୍ଦ ଅଛି ଭାଇ। କ'ଣ ଭିତରେ ତାଙ୍କର ସବୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଏଇ ଲକଡାଉନ୍ ଭିତରେ ତାଙ୍କର ସେସବୁ କାମ ଗୁଡ଼ା କରୁଥିଲେ, ସେଥିପାଇଁ ମ୍ୟୁଜିୟମ୍ କ୍ଲୋଜ୍ଡ। Museum closed. ଏଇଟା ତ ଆପଣଙ୍କୁ ଓଲଟା ଦେଖାଯିବ, ବାକି ମୁଁ କହିଦେଲି, ଛାଡ଼ନ୍ତୁ। ଏଇଟା ହେଉଛି ମ୍ୟୁଜିୟମ୍ ଆଗର ଟ୍ୟାକ୍ସି ଷ୍ଟାଣ୍ଡ। ସବୁ ଟ୍ୟାକ୍ସି ଥୁଆ ହେଇଛି, ଲୋକ ବି ଆସିଛନ୍ତି, କିନ୍ତୁ ତାଙ୍କର କାମ ଚାଲୁଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଠିକ୍ ହେ, ଏଇଟା ଆମ ଟ୍ୟାକ୍ସି। ହଁ, ବ୍ଲଗ୍ ବନଉଛି। ଆଉ କେଉଁଠି ପଛରେ ବସିବୁ? ଆଗରେ ବସି ବସି ଶୋଉଛି।
ନା, ମୁଁ ତ ପଚାରୁଛି, ମୁଁ ଶୁଣୁନି।
ଚାଲ। ଏଇଟା ଆମର ଡେଲି ରାସ୍ତାଟା ନା? ଆରେ, ଆମେ ଯେତେବେଳେ ଆସୁ ବିଗ୍ ବଜାର ହେରିକା ଆସିଲେ ଏଇପଟେ ଯାଉ ନା। ଆମେ ଆସି ପହଞ୍ଚିଛୁ ସୁଇସାଇଡ୍ ପଏଣ୍ଟରେ, ଲଭ୍ କମ୍ ସୁଇସାଇଡ୍ ପଏଣ୍ଟ। କିନ୍ତୁ ବାକି ଆମକୁ ଜଣା ନାହିଁ ଯେ ଏଇଠି କ'ଣ ଏ ପଏଣ୍ଟରେ ଅଛି। ବାକି ସେ ପଇସା ନେଇଛି ଗୋଟେ, କ'ଣ ପାଇଁ ଦିଆହେଇଛି ଆମେ ବି ଜାଣିପାରୁନୁ। କିନ୍ତୁ ବାକି ଲୋକେସନ୍ ଠିକ୍ଠାକ୍ ଅଛି। ଏଠି ଲୋକେସନ୍ କ'ଣ, ଏଠି ତ ସବୁ ଜାଗା ଲୋକେସନ୍ ପ୍ରାୟ ଏଇ ଟାଇପ୍ର ହିଁ ଆସିବ, ନାଇଁ କି? ଯୁଆଡ଼େ ଯିବା। ବହୁତ ଦିନ ପରେ ଗୋଟେ ମାଙ୍କଡ଼ ମୁଁ ଏଠି ଦେଖିଲି। ହେଁ, ଏ ହେଇ, ସେଠି ମାଙ୍କଡ଼ ଫାଙ୍କଡ଼ ଗୁଡ଼ା ବହୁତ ଦିନ ପରେ ଦେଖାହେଲା। ବାକି ଭଲ ଜାଗା ଅଛି, କିଛି ଖରାପ ଜାଗା ନାହିଁ। ଆଚ୍ଛା, ନାଇଁ, ସେ ମନା, ରାଜା ତ ଆସିଲାନି। ସେ କହିଲା ମୁଁ ଦେଖି ଯିବିନି ସୁଇସାଇଡ଼ ପଏଣ୍ଟ। ତାର କ'ଣ ହେଇଛି? ବାକି ଏଇଟା ଭଲ ଜାଗାଟେ ଅଛି। ସ୍ମେଲ୍ ହେଉଛି, ମାସ୍କଟା ଖୋଲିଦେବା। ଏଠି ତ କେହି ନାହାନ୍ତି, ଶାନ୍ତି ଜାଗା। ଏଠି ଯଦି ଆପଣ ପଡ଼ିବେ, ସିଧା ନଈ ଭିତରେ ଉଠିବେ, ଯେଉଁଟାକି ଏଠି ନଈଟା ଏଠୁ ପ୍ରାୟ 3-4 କିଲୋମିଟର ବୋଧେ ତଳେ ହେବ। ନଈଟା 2000 ଫୁଟ ଖଣ୍ଡେ ତଳେ ହେବ।
ଡାଇରେକ୍ଟ କନେକ୍ସନ।
ନଈଟା ଦେଖାଯାଉଥିବ। ବାକି ଭଲ ଜାଗା ଅଛି ଏଇଟା, କିଛି ଖରାପ ଜାଗା ନାହିଁ। କିନ୍ତୁ ଏଇଟା ଆମର ପଇସା ହିସାବରେ ଏଇଟା ହେଲାନି। ନାଇଁ, ପଇସା ହିସାବରେ ଏଇଟା ହେଲାନି। ସେଠି ଗୋଟେ କ'ଣ ବିକ୍ରି ହେଉଛି। ଆଚ୍ଛା, ଏଠି ଉପରକୁ ଗୋଟେ କ'ଣ ରାସ୍ତାଟେ ବି ଅଛି। ଏଠି ଗୋଟେ କ'ଣ ବିକ୍ରି ପଟା ପାଇଁ ଚାଲିଛି। ଆରେ, ମେନ୍ ପଏଣ୍ଟଟା ଏଠି ଅଛି ରେ। ଆରେ ଶୁଭେନ୍ଦୁ, ଆରେ ଏଠି ଅଛି, ଏଠି ଏଠି ଆସ। ମେନ୍ ଜାଗାଟା ଏଇଠି ଅଛି, ସେମାନେ ସେଠି ରହିଗଲେ, ଯେଉଁଟାକି ଆମର ସୁଇସାଇଡ଼ ପଏଣ୍ଟର ଠିକ୍ ଜାଗା। ୱାଓ, ବହୁତ ବଢ଼ିଆ ଲୋକେସନଟେ ଅଛି ଏଟା, ବହୁତ ଭଲ ଜାଗାଟା ହେଇଛି। ବହୁତ ବଢ଼ିଆ ସୁଇସାଇଡ଼ ପଏଣ୍ଟ, ଯେଉଁଠିକି ପୁରା ବଢ଼ିଆ ଲାଗୁଛି ଜାଗାଟା।
ଇଷ୍ଟ ୱେଷ୍ଟ ସବୁ ଦିଗ ଜଣା ପଡୁଛି।
ଏଇଠୁ ସବୁ ଦିଗ ଜଣା ପଡ଼ିଯିବ ଏଇଠି। ସେ କଥା, ଏଠି କେମିତି ଡେଇଁବ? ଏଠି ଗୋଟେ ଡେଇଁବା ପାଇଁ ଗୋଟେ ଜାଗା ରଖିବା କଥା, ନାଇଁ କି? ଜାଗାଟା ବହୁତ ସବୁଥରେ ହାଇ କହିଲେ ହବ ଏଇଟା।
ହାଇ, ଓକେ। ଆମେ ମଝିରେ କଣ୍ଟିନ୍ୟୁ କରୁଛୁ ନା।
କଣ୍ଟିନ୍ୟୁ କରୁଛ ମାନେ ସେଥିପାଇଁ ହାଇ କରୁଛ।
ସବୁ କ୍ଲାସରେ ଟିଚର ଆସିଲେ ପ୍ରେଜେଣ୍ଟ
ପ୍ରେଜେଣ୍ଟ ପକାଇବାକୁ ପଡ଼ିବ।
ଆଚ୍ଛା।
ହେଲେ ବି 8 ଘଣ୍ଟା ଡ୍ୟୁଟି କରୁଛ, 8 ଘଣ୍ଟା ଯାହାକୁ ଦେଖିବ ସମସ୍ତେ ମୁଣ୍ଡିଆଟେ ମାରିବ।
ବାକି ଲୋକେସନଟା କିନ୍ତୁ ବଢ଼ିଆ ଅଛି, ନାଇଁ?
ଜାଗାଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଆଉ କମେଣ୍ଟ କରିବେ ଯେ ଆମେ ଯୋଉ ଯୋଉ ଜାଗା ଯାଉଛୁ, ଯେତେଟା ବି ବ୍ଲଗ୍ ଆସିବ ସବୁଥିରେ ଜଣେଇବେ ଜାଗା ଗୁଡ଼ା କେମିତି ଲାଗୁଛି। ମସ୍ତ ହେଇଛି କିନ୍ତୁ, ନାଇଁ? ଠିକ୍ ଅଛି, ଆମେ ଦେଖାବା ନେକ୍ସଟ ପଏଣ୍ଟରେ। ଯେଉଁ ଗୋଟେ ଫ୍ଲାୱାର ଗାର୍ଡ଼େନ୍ ଭିତରକୁ, ଯେଉଁଟାକି ବହୁତ ବଢ଼ିଆ ହେଇଛି, ସୁନ୍ଦର ବି ଲାଗୁଛି। ଆପଣଙ୍କୁ ମୁଁ ବ୍ୟାକ୍ ଭ୍ୟୁ ଦେଖେଇବି, ଆଉ ମୁଁ ଆପଣଙ୍କୁ କହିପାରୁନି, ବ୍ୟାକ୍ରେ ଯାହା କହିବା କଥା କହିବି, ଦେଖାଉଛି। ସେ ତା ଯାଇକି ସେଠି ପୋଜ୍ ଦେଇ ସାରିଲାଣି।
ସବୁ ବୁଲି।
ଆଁ? ସେ ପୋଜ୍ ଦେଇ ସାରିଲାଣି। ହଁ, ହଉ ତା, ହଉ ତା, ସେମିତି ହଉ ତା। ବହୁତ ବଢ଼ିଆ। ଇଏ ବି ଏଠି ତାର ପୋଜ୍ ଦେଲାଣି ଫଟୋ ଉଠେଇବ ବୋଲି। ବାକି ଭଲ ହେଇଛି ଜାଗାଟେ।
Only to see, not to touch. ଦେଖିତି ବୁଝିଲୁ? ଆରେ, ଏମିତି ଗୋଟେ ଦେଖି ତମ ଘରେ ଗୋଟେ କରୁନୁ।
ବାଗେନା କହନ୍ତି।
ହଁ, କ'ଣ କୁହନ୍ତି?
ବାଗେନା।
ବାଗେନା ବାରି। ବଢ଼ିଆ ଜାଗା ହେଇଛି କିନ୍ତୁ।
ଚଷମା ଲଗେଇବି।
ଝଗଡ଼ା ଲାଗି ସାରିଲାଣି ପୁରା। ଫଟୋ ଉଠେଇବା ବୋଲି ସେ ଟୋକା ଝଗଡ଼ା କରିସାରିଲାଣି। ସେ ଆସୁନଥିଲା ଗାଡ଼ି ଭିତରୁ।
ଗୋଟିଏ ଫଟୋ ଉଠେ ଭଲ ଉଠେ।
ହଁ, ତାର ଗୋଟିଏ ଉଠା, ଗୋଟିଏ ଉଠା। ସେ ପୁଣି ହାଇ କରିସାରିଲାଣି।
ଫଟୋ ଉଠେ ଭଲ।
ସବୁ ଭିଡ଼ିଓରେ ହାଇ। ବଢ଼ିଆ ବଢ଼ିଆ, କ୍ୟାରିଅର କ୍ୟାରିଅର। ହଁ, ସେ ଟୋକା କେମିତି ହଉଛି ତାକୁ ଖାଲି ଦେଖ ଟିକେ, ତାକୁ ଖାଲି ଦେଖ ଖାଲି ସେ କେମିତି ହଉଛି। କ'ଣ କହନ୍ତି ତାକୁ ମୁଁ।
କହିବେ କି I have ମାନେ ଗ୍ୟାଷ୍ଟ୍ରିକ୍ କହିବେ କି ସେମାନେ?
ପେଟଟା ଗୁଡୁ ଗୁଡୁ ହଉଛି।
ବୁଢ଼ାରେ ତାକୁ କ'ଣ କହିବେ? ପେଟ ଗୁଡୁ ଗୁଡୁ ହଉଛି ସବୁ କହିବେ। ସେଇଟା ତମେ ସେଇ ଅନୁସାରେ ତମେ ବୁଝିବାର ଅଛି। ତମେ କହିବ ଶଳା।
କୁନ୍ଥେଇ କୁନ୍ଥେଇ ଏତିକି ଟିକେ।
ଗାଣ୍ଡିରୁ ଘୁଅ ବାହାରୁଛି।
ନାଇଁ, କୁନ୍ଥେଇକି ଶୁଳା ଶୁଳା।
ହଁ।
କୁନ୍ଥେଇକି ଏତିକି ଚକି ବାହାରିଲା।
ଆଉ କଳା ଝାଡ଼ା ଏମିତି ସବୁ ପିକ୍ଚର ଆଣିବି ହେଲା। ମୁଁ ସେଇଟା ସବୁ ସର୍ଟ ଆଉଟ୍ କରିବାର ଅଛି।
ହଗିଲା ଆଉ ଗାଣ୍ଡି କାଟିଲା।
ସ୍ଥାନ ନାଡ଼ି କରି ହଗିଲି, ଚକିଏ ଗୁହ ବାହାରିଲା।
ତାମ୍ବୁଳ ଟିକେ ଆଣିଥିଲେ ହେଇଥାନ୍ତା।
1000 କିଲୋମିଟର।
ହଜାରେ।
ସେ କହିଦେଲେ 1000 ହେଇଠି।
ତମ ସବୁ କୋଉଠି ଥଣ୍ଡା ଅଧିକ, ଦାର୍ଜିଲିଂ ନା ଏଠି?
ଦାର୍ଜିଲିଂ ଥଣ୍ଡା ଲାଗିଲା, କିନ୍ତୁ ନର୍ଥ ପେଟ ଥଣ୍ଡା ଅଧିକ ଲାଗିବ ନା, ବରଫ ଏରିଆଟା।
ତାଠୁ ସେଠି ବେଶୀ ଥଣ୍ଡା ଲାଗୁଛି।
କୋଉଠି?
ହନୁମାନ ଟକ୍। ସବୁ ଆର୍ମି କଣ୍ଟ୍ରୋଲ ଏଠି। ଆଉ ପହଞ୍ଚି ଯାଇଛୁ ଆମର ହନୁମାନ ଟକ୍ରେ। ଏଠି ଆମେ ଜୋତା ଫୋତା ଖୋଲିକିରି ବର୍ତ୍ତମାନ ଯିବୁ ଭିତରକୁ।
7200 ଫିଟ୍ ହାଇଟ୍।
7200 ଫିଟ୍ରେ ନା? ହଁ, ଏଇଟା ଅଛି ଆମର 7200 ଫିଟ୍ରେ, 7200 ଫିଟ୍ ଉପରେ ଅଛି। ଏଇଟା ଆପଣଙ୍କୁ ଓଲଟା ଦେଖାଯାଉଥିବ, ମୁଁ କହିଦେଉଛି ଆପଣଙ୍କୁ, ଶୁଣନ୍ତୁ।
ଆଚ୍ଛା, ଏଇ ବାଟେ ଯାଇଥିଲେ ଆମର।
ହଁ, ହନୁମାନ ଯାଇଥିଲେ, ସଞ୍ଜୀବନୀ ନେଇକି ଯାଇଥିଲେ ହନୁମାନ ଏପଟେ। ଆଚ୍ଛା, ସେଇଥିପାଇଁ ଏଇଟା କରାହେଇଛି। ଆଉ ସେ ଲେଖା ହେଇଛି ସେଠି
ନା, ଏପଟେ ଯାଇନି।
ଲେଖା ହେଇଛି କାଗଜପତ୍ର ଏହା କହୁଛି।
ହନୁମାନ। କାଗଜପତ୍ର ହିସାବରେ କହୁଛନ୍ତି ଯେ ଏଇପଟେ ଯାଇଥିଲେ।
ଏଇଠୁ ସଞ୍ଜୀବନୀ ଗଛ ଯାଇକି ସେ ଗନ୍ଧମାର୍ଦ୍ଦନ ପୋତା ହେଇଥିଲା।
ଆଚ୍ଛା, ଏଇଠୁ ସଞ୍ଜୀବନୀ ଗଛଟା ଯାଇଥିଲା। ଆଚ୍ଛା, ସଞ୍ଜୀବନୀ ଏଇଠି ଅଛି ତ, ଲେଖା ହେଇଛି କ'ଣ ସଞ୍ଜୀବନୀ ଲେଖା ହେଇଛି ସେଇଠି।
ଏଇଠୁ
ଏଠି ହନୁମାନ ଚାଳିଶା ଅଛି।
ହଁ, ହନୁମାନ ଚାଳିଶା ବି ଅଛି।
ଅଛି, ଏଇଗୁଡ଼ା ଖାଇଦେଲେ ଆମେ ଅମର ହେଇଯିବୁ।
ଏଇଟା ଖାଇଦେଇ ତୁ ଅମର ହବୁନି, ତୁ ଶୀଘ୍ର ମରିଯିବୁ।
ଲେଖା ହେଇଛି।
ଯେତିକି ପାପ କରୁଛୁ ତୁ ମରିଯିବୁ, ଶୀଘ୍ର ମରିଯିବୁ, ବ୍ୟସ୍ତ ହନି।
Don't touch and touch no
Don't touch.
ଇଏ କରାହେଇଛି ପୁରା।
ସିଲ୍ କରାହେଇଛି।
କରୋନା ପାଇଁ ନାଇଁ। ଆଚ୍ଛା, ବାକି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ବି ଟିକେ ଲାଗୁଛି। ଆମ ସେଠିକା ଅପେକ୍ଷା ଏଠି ଆଉ ଟିକେ ଅଧିକ ଥଣ୍ଡା ଅଛି। ସେଇଟା ଆମର 5000 ଫୁଟ ଉପରେ ଅଛି ପ୍ରାୟ। ଏଇଟା ତାଠୁ ଆହୁରି ଉପରକୁ 7200 ଫୁଟ ଉପରେ। ଠିକ୍ ଅଛି, ବର୍ତ୍ତମାନ ଗଣେଶ ଟକ୍, ସରି, ଏଇଟା ହନୁମାନ ଟକ୍ର ବେଟା ଆମ୍ବୋ।
ଆମ୍ବୋ।
ଆରେ ଜଲ୍ଦି ଜଲ୍ଦି ଆସ।
ବିସ୍ତାରି ବିସ୍ତାରି କର୍ଜୁସ କର୍ମୁସ ପାଦ ସ୍ଲୋ ମୋସନ।
ସ୍ଲୋ ମୋସନ କର।
ତା ମୁହଁ ତୁ ଜାଣି ସାରିଲୁଣି।
ସ୍ଲୋ ମୋସନ। ସେ ମନ ଦୁଃଖ କରୁଛି, ମୁହଁ ଶୁଖେଇଛି, ଆଉ ତାର ହେଇପାରିନି ବୋଲି।
ଏଟା 4 ମାସ ନା ଟିକେ।
ଆରେ ଟିକେ ପାଦର ଟିକେ ଯୋଉ ଥଣ୍ଡାରେ ଯୋଉ ଲାଗୁଛି ଆମର ମସାଜଟା ଦିଆଯାଉଛି, ଥଣ୍ଡା ମସାଜ ଟିକେ ନେ।
ଲଙ୍ଗଳା ପାଦକୁ ଟିକେ ଏନ୍ଜୟ କର କେବେ।
ସେଇ କଥା। ଚାଲ ଧୀରେ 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 ଚାଲ, ଚାଲିକି ଯିବା ଉପରକୁ।
ଲଙ୍ଗଳା ପାଦକୁ ବି ଏନ୍ଜୟ କର।
ଆହୁରି ବହୁତ ଉପରକୁ ଉଠିବାକୁ ପଡ଼ିବ ଏମିତି ପାହାଚ। ଓ କିନ୍ତୁ ବଢ଼ିଆ ଲୋକେସନଟା ମସ୍ତ ଅଛି ନାଇଁ ନା କ'ଣ ଶୁଭେନ୍ଦୁ?
ଲ।
ଲୋକେସନଟା ବଢ଼ିଆ ଅଛି।
ଲ ଲ ଏକଦମ ଲ।
ଲା ଲା, ଉଞ୍ଚା ଉଞ୍ଚା।
ଯା।
ଗାଡ଼ି ଆମେ ଯାଇଛୁ।
ଏଇଠି ଫଟୋ। ତମେ କେତେ ଥର? ଦୁଇଥର ଆସିଛ ନା? ଦୁଇଥର ତିନିଥର ଆସିଛ ନାଇଁ? ଆମର ତ ପ୍ରଥମ ଥର ଏଇଟା। ବାକି ଉପରକୁ ଆସିଲା ପରେ ଅକ୍ସିଜେନଟା ବି ସର୍ଟଟା ଜଣା ପଡୁଛି ଟିକେ ନାଇଁ?
ହଁ, ଯା। ହଁ ହଁ, ଏମିତି ପବନ କରନା। ଅକ୍ସିଜେନ ତୁ ସିଲିଣ୍ଡର ଲୋକ ନେଇ ଧରୁ ଛାଡ଼ୁ ଆସିବେ ଘରୁ। ଏତେ ଅକ୍ସିଜେନ ସର୍ଟ ପଡୁଛି।
ଶୀତ ଦିନ ଆଇଲେ ଟିକେ କମ ଜଣା ପଡେ।
ଶୀତ ଦିନ ଆଇଲେ କହିଦେ ସିଲିଣ୍ଡର ଧରିକି ଆସିବି।
No entry without mask.
ମୁଁ ତ ରଖିଛୁ ମାସ୍କ।
ଚାଲ, ଏଇଟା ଫାଷ୍ଟ ମୁଁ ପରେ ପଳେଇ ଆସିବ ଏଇଟା।
ପାଦରୁ କଣ ନବ ଉଠେଇକି?
ପୁରା ଜିଗ୍ ଜାଗ୍ ଜିଗ୍ ଜାଗ୍ରେ ଯିବା ଏଇଟା।
ଯିବ ନା କୋଉଠି?
ନା ନା, ବାଁ ପଟେ ବାଁ ପଟେ ଚାଲ, ପୁରା ଜିଗ୍ ଜାଗ୍ରେ ଯିବା ନା। ଭିଡ଼ିଓଟା ବନାଅ, ଜାଣିପାରୁନ
ସ୍ପିଡ କରିଦେବୁ।
ଆଉ।
ଆଞ୍ଜେଲିଆ। ପାଣି କେତେ କଥା ଆଉ ହିମାଳୟ।
କି ଜଙ୍ଗଲ କ'ଣ ସେଇଟା?
କୋଉଟା?
ଯୋଉଠି ପାଇନ୍ ବୃକ୍ଷ ଉଠେ।
ଚିରହରିତ।
ନା, ଏଇଟା ବର୍ଷା, ଏଇଟା ପର୍ଣ୍ଣମୋଚୀ, ପର୍ଣ୍ଣମୋଚୀ।
ପର୍ଣ୍ଣମୋଚି। ଆମ ଟୋକା ଅନେଇଲାଣି ସେଠୁ। ତୁ ଖାଲି ଅବିର ଶୁଣୁଥା। ପ୍ରସାଦ ସବ ପ୍ରସାଦ କେହି ନେବନି? ଏଇ ଆସ ଆସ। ଦେଖ, ଏଇପଟେ ପଶିବ ହେଲା, ଏଇପଟେ ପଶିବ। ପଶା ଯା। ଆରେ ଯା, ଏପଟେ ପଶ ଗାଡ଼ି ଭିତରେ ବରାବର ଏପଟେ ପଶ। ବର୍ତ୍ତମାନ ଆସିକି ପହଞ୍ଚିଛୁ ଗଣେଶ ଟକରେ। ଗଣେଶ ପୂଜାରେ ଆଜି ଯିବୁ। ବର୍ତ୍ତମାନ ଗଣେଶଙ୍କୁ ଟିକେ ଦର୍ଶନ କରିବୁ, ଭୋଗ ଟିକେ ଖାଇବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ। ଇଏ ରାଗିକି ଅନେଇଛି, ମନ ମୁହଁ ଶୁଖେଇ ଦେଇଛି, ଆର ରିଲ୍ଟା ହେଇପାରିଲାନି। ଠିକ୍ ଅଛି, ଏଇଟା ହେଉଛି ଗଣେଶ ଟକ୍। ଏଇଟା ସଜାସଜି ହେଇଛି ଆଜି ଗଣେଶ ପୂଜା ପାଇଁ। ଆମେ ବର୍ତ୍ତମାନ ଯିବା ଉପରକୁ।
सस्ता हामी खाना हेर्नु जाउँ।
देना पड़ेगा।
थोड़ा साइड देंगे। ଏଟା କ'ଣ ହେଲା କି?
ଭୋଗ ଆଜି ଗଣେଶ ପୂଜା ନା, ଆରେ ଭୋଗଟା ଗଣେଶ ପୂଜା ହବ ଆଜି, ଗଣେଶ ପୂଜା।
ଭୋଗ, ଧୂପ, ଦୀପ, ଫୁଲ।
ଆଚ୍ଛା।
ଚାଲ, ବର୍ତ୍ତମାନ ଭୋଗ କରିବା।
ଭୋଗ କରିବା ଗଣେଶଙ୍କ ପାଖରେ। ଆଁ?
किन लुक्न खोजेको पनि?
ଆମେ ଜାଣିନଥିଲୁ ଧୂପକାଠିଟା କେଉଁଠି ଲଗାଯିବ। ସେ ଜଣେ ଦାଦୁ ଜଣେ କହିଲେ ଯେ ନାଇଁ, ଯାଇ ସେଠୁ ଲଗେଇକି ଆଣିବା ପାଇଁ। ସେଠୁ ଆଣି ଲଗେଇକି ଏଠି ଲଗା ହେଲା, ଧୂପକାଠି ଲଗା ହେଲା। ବର୍ତ୍ତମାନ ଏଠୁ ବୁଲିବାଲି ଆମେ ବର୍ତ୍ତମାନ ଯିବୁ ଆଉ ଗୋଟେ ପଏଣ୍ଟ, ପୁଣି ଦେଖା ହବ ସେଠି। ଚାଲନ୍ତୁ।
ରୁହ। ଗଣେଶ ଟକ୍ ପରେ ଆମେ ଗୋଟେ ଯିବା ହଣ୍ଟେଡ଼ ହାଉସ୍ ବୋଲି ଗୋଟେ କ'ଣ କହୁଛନ୍ତି, ଆଜି ଖୋଲା ଅଛି। ଜୁ ଫୁ ତ ସବୁ ବନ୍ଦ ଅଛି, ଆମେ ଯାଇପାରିଲୁନି, ନା ମ୍ୟୁଜିୟମ୍ ଯାଇପାରିଲୁ ନା ଜୁ ଯାଇପାରିଲୁ। ଏ ଗୋଟେ କହିବା କଥା କି ଗୋଟେ ହଣ୍ଟେଡ଼ ହାଉସ୍ ତଳେ ଗୋଟେ ଖୋଲା ଅଛି ଗ୍ରାଉଣ୍ଡ ଫ୍ଲୋରରେ।
ଭାଗ୍ୟ, ଏ ସବୁ ଭାଗ୍ୟ ଉପରେ ଡିପେଣ୍ଡ କରେ।
ଦେଖିବା କ'ଣ ହେଉଛି। ପଇସା ଫଇସା ନଥାଉ ଯଦି ପଳେଇ ଆସିବା। ପଇସା ଦେଇକି ଯିବା।
ଯିବା, କ'ଣ ଅଛି?
କ'ଣ ପଇସା ଦେଇକି ଯିବା ହଣ୍ଟେଡ଼ ହାଉସ୍?
ହଁ, ଲ ଲ ଲ।
ଛୋଟ ଛୁଆ ତୁ କି ଛୋଟ ଛୁଆ ହଣ୍ଟେଡ଼ ହାଉସ୍ ଯିବୁ ପଇସା ଦେଇକି?
ପଇସା ନବ ଦେଖିବା, ଭୂତ ଦେଖିଦେବା କି? ବହୁତ ଦିନ ଦେଖିନି।
ଆଁ ପଚାରିଲୁ?
ପଚାର ପଚାର ଦେଖି ପଚାର।
ପଚାର ପଚାର, ପଚାରିକି କହ। ତ ସେଠି ଗୋଟେ ବାହାରିଥିବ, ଏମିତି ଗୋଟେ ହେଉଥିବ,
ଲୋକ ଗୁଡ଼ା ଲାଇଟିଂ ଗୁଡ଼ା
ହଁ, ଲାଇଟିଂ ଗୁଡ଼ା ସବୁ ଡରେଇବେ ତମକୁ, ହେଲା ଏସବୁ ଜିନିଷ।
ଲାଇଟିଂ ଫାଇଟିଂ ହେଉଥିବ। ଗୋଟେ ଫାଲତୁ ଜାଗା କହୁଛି 100 ଟଙ୍କା ଦେଇକି ଯିବ ସେ
ଛୁଉଁଥିବ ଛୁଉଁଥିବ, କେହି ନଥିବେ।
ପୁଣି ଜଣକା 100 ଟଙ୍କା ସେ ମାଗୁଛି, ସେଠିକି କିଏ ଯିବ?
ତ ଆମେ
ଯାଉଛନ୍ତି। ଏଇ ଗଛ ଗୁଡ଼ା ବଢ଼ିଆ ଲାଗେ ମୋତେ, ଏଇ ଯୋଉ ଗଛ ଗୁଡ଼ା।
30 ଟଙ୍କା ନେଇଥାନ୍ତି। ଏଗୁଡ଼ା ସବୁ ଦାର୍ଜିଲିଂ ସାଇଡ୍ରେ ମିଳିବ।
ହଁ, ଦାର୍ଜିଲିଂ ସାଇଡ଼୍ରେ ବହୁତ ଥାଏ ନା ଏଇ ଗଛ ଗୁଡ଼ା।
ଗଛ ଗୁଡ଼ା।
ଏଇଠି ଗୋଟେ କ'ଣ ଖାଇବା, ଏଠି ଖାଇବା ସବୁ ବିକ୍ରି ହେଉଛି କ'ଣ?
Sir, panipuri, momo, veg momo, aloo chura, pakora.
Panipuri, veg momo और क्या है?
पकौड़ा।
पकौड़ा और फ्रूट्स भी है।
मोमो है, फ्रूट है। क्या पकौड़ा है? वेज पकौड़ा।
पकौड़ा भी है, फ्रूट्स भी है, नारियल भी है। नारियल भी कैसे?
पानीपुरी कितना है?
ଖାଇଦିଅ, ଯାହା ପାଉଛ ଖାଇଦିଅ, ପୁଣି ମିଳିବନି। ମୋମୋ ଟିକେ ଟିକେ ଖାଇଦିଅ।
ହେଲା ଫୁଡ ଗୋଟେ ସାଇ ଧର।
ତମେ ଏଟା ଧର, ଆ ପରଟା ମୁଁ ଧରିବି।
ହଁ।
ହଁ ରେ, ଗୋଟେ ପହଞ୍ଚିବି ଗୋଟେ ଛୋଟ ୱାଟରଫଲ୍ ପାଖରେ। ସେଇ ୱାଟରଫଲ୍ ପାଖକୁ ଯିବା। ଆସ ସୁବନ, ଯିବା। ସେ ରାଜା ତ ମନା କରୁଛି ଆସିବନି। ଆମେ ବର୍ତ୍ତମାନ ଯିବା।
ରାଜା ଗୋଟେ ଗଳି ପଡ଼ିଲା ପାହାଡ଼କୁ।
ହଁ, ଏଠି ଅଛି। ଏଠି ଆପଣ ଚାହିଁଲେ ଏଠି ସାଇକ୍ଲିଂ ବି କରିପାରିବେ। ଏଠି ସାଇକେଲ ବି ମିଳେ। ତ ଏଠୁ ରେଣ୍ଟରେ ଏଠି ସାଇକେଲ ନେଇକି ସାଇକେଲରେ ବୁଲାବୁଲି କରି ଏପଟ ସେପଟ କରିବେ। ଦେଖନ୍ତୁ, ତା ଯେମିତି ଯାଉଛନ୍ତି ଆମର, ସେମିତି ସାଇକେଲ ଧରି ଏଠୁ ବୁଲାବୁଲି କରିକି ଯିବା। ଆମେ ବର୍ତ୍ତମାନ ଯିବା ଭ୍ୟୁ ପଏଣ୍ଟକୁ।
ବୁଢ଼ା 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 ଉଠି ପାରୁନି।
ଏଠି ଯୋଉଠି ପଡ଼ିଗଲା ଟିକେ ପାଣି ଗୋଟେ ପଏଣ୍ଟ, ଆଉ କ'ଣ।
ବଢ଼ିଆ ଲୋକେସନ୍ ଟା, ଦୂର ଠିଆ ହବ, ଭିଡ଼ିଓ ପୁରା କ୍ଲିୟର, ମଜା ଲାଗିବ।
ହଁ।
ଏଇଟା ଆମେ ଯୋଉ ଯାଇଥିଲୁ, କ'ଣ ସେଇଟା କଲେଜ ଇଏ।
ଖଣ୍ଡାଧାର।
ଖଣ୍ଡାଧାର ଭୟଙ୍କର ଧାରଟା ଏଇଠି।
ଛୋଟ ୱାଟରଫଲ୍ଟେ ଏମିତି ଆହୁରି ଦୁଇଟା ତିନିଟା ୱାଟରଫଲ୍ ବି ଆସିବ। ବାକି ଭଲ ଲୋକେସନ୍ ଅଛି, କିଛି ଖରାପ ବି ନାହିଁ। ଯିବା ଏଥର, ଯିବା ଗୋଟେ ନେକ୍ସଟ ଜାଗାକୁ ଯିବା। ବହୁତ ବୁଲିବା ହେଇଗଲା ଏଠି, ଏବେ ଯିବା ନେକ୍ସଟ। ଏଇ ସେ ଦୋକାନରୁ ମୁଁ ଏ ଚଷମାଟା ଆଣିଲି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ସିଏ ଆଣିଲା ତାର ଘରକୁ ନେବ ଗୋଟେ ଘଣ୍ଟି। ଆଜ୍ଞା, ବହିର ଆମର ମୋବାଇଲ ଭିତରେ ଶୋଇଛନ୍ତି।
ଭାଇ, ଏ ବାଲା ଚାର ଲିଆ।
ଆଉ
ବହିର ବି ଆସିବା ଦରକାର ବ୍ଲଗରେ।
ଆଉ ଆମର ଓମ୍ ମାନି ପେମେ ହମ୍, ଯୋଉଟା ଆମେ ବୁଲେଟରେ ଆମେ ଲଗେଇକି ଚଲାଉ, ସେଥିରୁ ଆସିଲା।
ବହିର ହାଇ, ବହିର ହାଇ ବୋଲ ଦୋ।
ବହିର ହାଏ, ବହିର ହାଏ ବୋଲୋ।
ହାଏ ଇନ୍ ଭିଡିଓ କଲ୍।
ହଁ, ସିଏ ସେଇ ହାଏ।
ହାଏ ହେଲେ ଏମିତି କରୁଛ ତମେ ଝିଅ ପିଲା ଭଳିଆ।
ହଁ, ଠିକ ଅଛି।
ଝିଅ ପିଲା ଭଳିଆ ଭାଇ।
ଏଠୁ ଆମେ ये हमारे दाजू हैं। दाजू, अब हम कौन सा पॉइंट जाएंगे?
गाड़ी चला रहे हैं जहाँ।
डिस्टर्ब मत करो दाजू।
तासी व्यू पॉइंट। अब यहाँ से हम जाएंगे तासी व्यू पॉइंट, फिर वहाँ पर आपके साथ मुलाकात होगा।
तासी व्यू कोई पास नहीं है।
तब तक पीस आउट।
तब तक गुड बाय।
ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଗୋଟେ ମିଳିବାକୁ ଶୁଣିବାକୁ ମିଳୁଛି ଯେ ଯେଉଁଟାକି ସବୁଠାରୁ ଭଲ ପଏଣ୍ଟ ଥିଲା, ସେଇଟା ପ୍ରାୟ ବନ୍ଦ ହେଇଯାଇଛି 4-5 ଦିନ ହେଲାଣି, ସେ କହିବାର କଥା।
ମାନେ ଦେଖିପାରିଲେନି ଦୁଃଖ କଥା ଆଉ। ଯୋଉଟାକି ଆମେ ଜାକ୍ରି ଫଲ୍ ଦେଖିପାରିବାନି। ସେ ଆଉ ମିଛ କହିନି ତ।
ତ ଦେଖିବା, ବର୍ତ୍ତମାନ ଆମେ ଯିବା ତାସି ଭ୍ୟୁ ପଏଣ୍ଟ। ଆମେ ବର୍ତ୍ତମାନ ଚଢ଼ୁଛୁ ଉପରକୁ। ବର୍ତ୍ତମାନ ଆମେ ଯିବୁ ତାସି ଭ୍ୟୁ ପଏଣ୍ଟକୁ, ଯେଉଁଠିକି ଗୋଟେ ଭଲ ଭ୍ୟୁ କହୁଛନ୍ତି ଦେଖାଯାଉଛି, କିନ୍ତୁ ସେଇଟା ସେଠି ଗଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି ସେ ଜାଗାଟା, କେମିତି କ'ଣ ଆକ୍ଚୁଆଲିରେ।
ଏମିତି ଫଟୋ ଦେଖା ମୁଁ ସେ ଧୋକା ଦେଲା।
ତ ଆସ ରେ ସାଙ୍ଗମାନେ, କାହିଁ ଏତେ ଲେଟ୍ କରୁଛ? ଚାଲ ଯିବା।
ଚଷମାଟା ପିନ୍ଧିଏ ମୁଁ
ଚଷମା ପିନ୍ଧିନୁ?
ପିନ୍ଧି ପରା ଆଜି।
ଆସ।
କିଣିଲ?
ହଁ।
କୋଉଦିନ?
ଚାଲ।
ଦେଖି।
ଦେଖିବା।
ऐसा ऑरेंज जूस मिलेगा, मौसमी जूस, पाइनएप्पल जूस है, फ्रेश फ्रूट सर आइए।
ଇଟିଲି ତରକାରୀ ମିଳିବ?
कोकोनट मिलेगा सर, आइए, फ्रेश कर दे, पाइनएप्पल सर आइए।
ଇଟିଲି ତରକାରୀ ମିଳିବ? ଇଟିଲି ତରକାରୀ
आते हैं, ऊपर से आते हैं।
ବହୁତ ଦୂର ହେଇଯାଉଛି ରେ।
କହିଦେବି, କହିଦେବି। ତିବ୍ବତ କହିଦେଲେ ଜାଣିଦେବେ। ଯେଉଁ ମାନେ କ'ଣ କହିଲୁ, ସତ ଭାବି। ହଁ।
ପାହାଡ଼ ଯୁଦ୍ଧ ଭଲ କଣ ଗାଣ୍ଡି ଫେଟ ଯୁଦ୍ଧ କଲା। ସିକିମ। ହଁ ରବି, ଦେଖ କାଶୀ ଭୁବନ ପଳେଇଥିଲା। ଯିବନି କି? ଏଇଟା ସିକିମ ଯିବନି କି? ଅଭଦ୍ର କଥାଟା କହୁଛ।
ସେ ଭ୍ୟୁ ପଏଣ୍ଟ ଯେଉଁଟାକି ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଛି।
ଆମ ଇଣ୍ଡୋ ଚାଇନା ବର୍ଡର ଦେଖେଇ ଦେବୁ କହିବ।
ଆମେ ଏଠି ଛିଡ଼ା ହେଇଛୁ। ହଁ, ଇଣ୍ଡୋ ଚାଇନା ବର୍ଡ଼ରଟା ଆମର ଏଇଠି।
ସେପଟେ ଏଇଟା ପାହାଡ଼ ଆରପଟେ ଚାଇନା ଲେଖା।
ହଁ, ନା, ଆକ୍ଚୁଆଲି ଚାଇନାଟା ଆମର ସେପଟରେ ରହୁଛି, ସେପଟରେ ଆମର ଚାଇନା। ଆମର ଏପଟଟା ଯେଉଁଟା ରହୁଛି, ଏଇ ଯେଉଁ ପାହାଡ଼ ଅଛି, ଆର ସେପଟୁ ଆମର ଆସିଯିବ ତିବ୍ବତ, ଯେଉଁଟାକି ଆମ Indo Tibetan border police force ଯେଉଁମାନେ ଅଛନ୍ତି, ସେମାନେ ବି ଏଠି ତଳେ ଅଛନ୍ତି। ସେମାନେ ଆସିଲା ବେଳେ ଦେଖିଥିବେ। ତ ସେପଟଟା ହେଲା ତିବ୍ବତ, ସେଇଟା ହେଲା ଚାଇନା। ଆଉ ବାକି
ये दूरबीन यंत्र में देखेंगे।
दूरबीन यंत्र, ठीक है, चलो उसके साथ जाते। ଚାଲେ ଯିବା। ଏଠି ଗୋଟେ ଦୂରବୀନ ଗୋଟେ ଅଛି। इसमें इधर ପଚାର, ପଇସା ନଥିବ। 20 रुपीज। इसमें क्या देखते हैं?
मॉनेस्ट्री देखिए।
हाँ, अच्छा, मोनेस्ट्री देखना है।
मॉनेस्ट्री।
ମୁଁ ଦେଖି ସାରିଲିଣି।
हाँ,
नॉर्थ सिक्किम का सबसे पुराना मोनेस्ट्री है।
अच्छा, नॉर्थ सिक्किम।
हाँ, वो वाला।
वो हम गए थे ना नॉर्थ सिक्किम में, वो जो मोनेस्ट्री गए थे ना, ऊपर ऊपर में था, वो काला पहाड़ के पीछे में, वो वही वाला होगा। ଏଇଟା 20 ଟଙ୍କା ନେଉଛନ୍ତି ଏଥିରେ ଦେଖିବା ପାଇଁ। ଗୋଟେ ଓଲ୍ଡ ମନେଷ୍ଟ୍ରି ଗୋଟେ ଅଛି ନର୍ଥ ସିକିମର, ଯୋଉଟାକି ଦେଖାଯାଉଛି।
ମୁଁ ଅଲରେଡ଼ି ଦେଖି ସାରିଲିଣି, ଏଇଠି ଦେଖାଯାଉଛି।
ଦେଖାଯାଉଛି ପୁରା।
ମୁଁ ତୁ କଣ ହିଁ ଦେଖି ସାରିଲିଣି।
ଆଚ୍ଛା, ସେ ପୁରା ସେଟିଂ ତୁ ଦେଖି ସାରିଲୁ ନା?
ପୁରୀ ଦେଖି, ହଁ, ଦେଖୁନୁ।
ପଇସା ଦେଇନୁ, ଦେଖି ସାରିଲୁଣି। ସେ ସେଠୁ କ୍ୟାପ୍ଟା ଦେଇ ଦେଇ ପଳେଇଲା, ମୁଁ ଆଉ ଦେଖିପାରିଲି।
ଏଇଠି ଧର ଟିକେ।
ତୁ ଧାର ଟିକେ ଦେଖିଦେଇଛ।
ହଁ,
ଏ ବାମୁଣ ମାନିବାକୁ ପଡ଼ିବ କିନ୍ତୁ।
ତତେ ବୁଝଉଥିଲା, ମୁଁ ଦେଖି ସାରିଲିଣି।
ବାମୁଣଙ୍କୁ ଏଇ ଜିନିଷଟା ମାନିବାକୁ ପଡ଼ିବ, ଏତେ ଲୋଭି ବାମୁଣ ଇଏ। ଆରେ ଇଏ ଦୀକ୍ଷିତ କ'ଣ କଲା ଜାଣିଲ ନା ନାଇଁ? ସେ ନେଉଛି 20 ଟଙ୍କା ଦେଖେଇବାକୁ। ସେ ଯେଉଁ ଗୋଟେ ପୁରୁଣା ମନେଷ୍ଟ୍ରି ଗୋଟେ ଅଛି ନର୍ଥ ସିକିମର ସେପଟେ, ସେ ସେଇଟା ସେ ଯେଉଁ ଦୂରବୀନ
ହଁ
ତାକୁ କହୁଛି।
ଲଗେଇଛି, ସେଇଥିରେ ଦେଖିବା ପାଇଁ ହେଇଛି। ସେ କହିବା ଭିତରେ ଇଏ ଆଖି ଗଳେଇକି ଦେଖି ସାରିଲାଣି। ତା ଭିତରେ ଦେଖିଦେଇ ମୋତେ କହୁଛି, ହଁ ମୁଁ ଦେଖି ସାରିଲିଣି, ଚାଲ।
ହଁ,
ଶଳା
ଦେଖି ଚାଲାକ ପୁରା ନାଇଁ?
ବହୁତ ଚାଲାକ।
ଆମ ରୁମ୍ ସେଇଭଳିଆ ଦେଖାଯାଉଛି ମନେଷ୍ଟ୍ରିଟା।
ନାଇଁ, ତମେ ବିଜନେସ୍ କରିବା ଦରକାର, ତମେ ବିଜନେସ୍ କରିବା ଦରକାର।
ହଁ,
ବିଜନେସ୍ ହବ ହବ ହବ।
ନା ଆମେ କ'ଣ କରିବା, ଆମ ଚାକିରି ଫଲ ତ ବନ୍ଦ ହେଇଛି ବୋଲି ସେ କହୁଛି। ତଥାପି ଆମେ ତାକୁ କହିବା, ଠିକ୍ ଅଛି, ଆମେ ସେ ଜାଗାକୁ ନେଇକି ଚାଲ, କାହିଁକିନା ପଇସା ତ ସେ କାଟିବନି ନା।
ଏବେ ଗୋଟେ ସ୍ଲୋ ମୋସନ ଭିଡିଓଟେ କର।
ଆମେ କହିବା ସେଇ ଜାଗାକୁ ନେଇକି ଚାଲ, ଦେଖିବା ଯଦି ବନ୍ଦ ଥିବ ଥିବ, ନହେଲେ ଆମେ ପଳେଇ ଆସିବା ପୁଣି।
ସିଏ ଆମକୁ ଚିହ୍ନିଲା କେମିତି, ତାକୁ ପଚାରିବା ଚାଲ।
କ'ଣ କହୁଛ?
ସେ ଚିହ୍ନିନି ଯେ ଅଲଗା, ସେଟା ଅଲଗା।
ଆରେ କ'ଣ କହୁଛ, ମୋ କଥାଟା କହିଲନି। ମୁଁ ଯେଉଁ କଥାଟା କହିଲି, ଯିବା ଜାଗାକୁ ଯିବା, ଦେଖିବା ଯଦି ବନ୍ଦ ଥିବ ପଳେଇ ଆସିବା, ବନ୍ଦ ନଥିଲା ଆସିବା।
ମୁଁ କହୁଛି ଚାଲ ଯିବା। ହୁଁ
ପଇସା ତ ସେ କାଟିବନି ନା, ଆଉ ଯାହା କହିଛି ନବ।
ହୁଁ ହୁଁ ଲ ଲ ଲ ଏଗ୍ରି ୱିଥ୍ you, agree with you.
ହଁ ନା କ'ଣ କହୁଛ ଦୀକ୍ଷିତ? ଠିକ୍ ଅଛି, ଠିକ୍ ଅଛି।
I'm always agree with you, bro.
ବର୍ତ୍ତମାନ ଆମେ ଯିବୁ ଅଲଗା ଜାଗାକୁ।
ଆଉ ଟିକେ ଦର୍ଶକ ମାନଙ୍କୁ ଇଣ୍ଡୋ ଚାଇନା ବର୍ଡର ଦେଖେଇ ଦିଅ।
ଇଣ୍ଡୋ ଚାଇନା ବର୍ଡ଼ର ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଇଛି, ସେମାନେ ଦେଖିକି ଜାଣିଦେବେ। ସେ ବହୁତ ଫାଷ୍ଟ ଅଛନ୍ତି ମୋର ଯେତିକି ଦର୍ଶକ ଅଛନ୍ତି।
ସେ ତାକୁ କଣ କହୁଛି କହିଲ? ତାକୁ କହୁଛି ଯୁଗାଡ଼ ହେଲା ନା ନାଇଁ? ତାକୁ କହୁଛି ଯୁଗାଡ଼ ହେଲା ନା ନାଇଁ?
ହଁ ଠିକ୍ ଅଛି,
ଆମେ ତ ରାଜି ଅଛୁ।
ପଚାର, ଡାଇରେକ୍ଟ ପଚାର ଡାଇରେକ୍ଟ।
ରହିଥା, ଏଇଟା
250 250 ଦେବୁ, 250
ଓହୋ,
ଏମିତି ସବୁ କହିଲେ ହବ? ଟିକେ ହାଇ କହିଦିଅ।
ହାଏ।
ହାଇ, ପୁଣି ଥରେ ହାଇ। ରାଜୁ ହାଇ।
250 250, ଜ୍ୟୋତି ଦେବ 100 ଟଙ୍କା। ଜ୍ୟୋତି ଖାଲି ଉପର, ଜ୍ୟୋତିର 100 ଟଙ୍କା।
ହଁ ହାଇ। ଚିନ୍ତା, ଇଏ ଡ୍ରେସ୍ ପିନ୍ଧିକି ଗୋଟେ ଫଟୋ ଉଠେଇବ ଏଠି। 100 ଟଙ୍କା ଦେଇ ସେ ଡ୍ରେସ୍ ପିନ୍ଧିବ, ଡ୍ରେସ୍ ପିନ୍ଧିକିରି ଲ ପିନ୍ଧିକିରି ସେ ଉଠେଇବ।
ଲ ଲ ଲ ଲ
ଏସବୁ ଏଠି ସବୁ ଆସିକି ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧି ଫଟୋ ଫଟୋ ଉଠଉଛନ୍ତି। ଦେଖନ୍ତୁ, ଇଏ ତ ପୁରା ଟାଣି ନେଇ ପଳାଉଛନ୍ତି। ଆଉ ଆସ ଆଉ ଫଟୋ ଉଠା, ଆମ ଡ୍ରେସ୍ଟା ପିନ୍ଧ। ଆଉ କେତେ ସମୟ ପାଇଁ ପିନ୍ଧିବୁ? ପୁରା ମହାରାଜା, ପୁରା ମହାରାଜା, ପୁରା ମହାରାଜା।
ଭାଇଆ ବୁଲି ଆସିବ। ଏଇ ଗୋଟେ ସ୍ଲୋ ମୋସନ ଗୋଟେ ମୋର ହେଲା।
ସ୍ଲୋ ମୋସନ ନା ଆଉ କ'ଣ କରିବି ତୋର ଇଚ୍ଛା। ଇଏ ଗୋଟା ପିନ୍ଧିକି ଠିଆ ହେଇଛି ଏଠି, ମାନେ କେତେ ଦେଖାଯାଉଛି ଜାଣିପାରୁଛ? ହଁ, ସେମିତି ହୋ, ସେମିତି ହୋ।
ଏଇ ଶ୍ରୀକୃଷ୍ଣ।
ଦାଦୁ ଆସ,
ହଁ, ଶ୍ରୀକୃଷ୍ଣ ହେଇଯା।
ଫୋନଟା କାଢ।
ଫୋନ୍ କ'ଣ କାଢ଼ିବୁ? ମହାରାଜା ମୁଗଲ ସମ୍ରାଟ ଭଳିଆ ଦେଖାଯାଉଛୁ।
ଦେଖିତେ ଭଲ ଦେଖାଯାଉଛି ନା?
ତାନ୍ତିଆ ଟୋପେ, ଏ ତାନ୍ତିଆ ଟୋପେ।
ଶୁଭୁ ଆସ ଟିକେ ଏଠି।
ଆରେ ଫଟୋ ଉଠେଇ ଦିଅ ତାଙ୍କର ଦିଟା, କ'ଣ କହୁଛନ୍ତି?
ଏଇଠି ଆଖି ଉଠେଇବା ନା ଏଇଠି?
ଫଟୋ ଉଠେଇ ଦିଅ ତାଙ୍କର ଦିଟା, କ'ଣ ଫଟୋ କହୁଛନ୍ତି, ତାକୁ ଟିକେ ଉଠେଇ ଦିଅ।
ସେ ଲାଜ କରୁଛି, କାଳେ ପିନ୍ଧିବ ବୋଲି।
ତାର ଟିକେ ଫଟୋ ଉଠେଇ ଦିଅ।
ଏଗୁଡ଼ା ସବୁ ବେକାର ସବୁ, ଏଗୁଡ଼ା ଟାଇମ୍ ଲସ୍, पैसा लॉस। नहीं नहीं, हमें नहीं चाहिए।
क्यों?
हम पहन चुके हैं।
हमारे।
କିନ୍ତୁ ତାଙ୍କର ଫଟୋ ଉଠା ସେସନଟା ହେଇପାରୁନି କି ସରିପାରୁନି କି ଗୋଟେ ବି ଭଲ ଫଟୋ ଆସିପାରୁନି ତାଙ୍କର। ସେଇ ଏ ମୁଁ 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 ପାଇଁ ଗଲାଣି।
ଏଇଟା ପାଲା ବାଲା ହବ ଏଇଟା।
ଗାଣ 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 ଗୋଟେ ଢଗ କହିଦିଅ, ଜାଣିନୁ?
ମୋର ଖରାପ ଢଗଟା ଆସେ, ମୁଁ କହିପାରିବିନି।
ନା, ଗୋଟେ ଏପଟେ ନୂଆ ଫାନି ମିମିକ୍ରି ଗୋଟେ ଇଚ୍ଛା ଥିଲା।
ଉଡୁ ଉଡୁ ଉଡୁ।
ଇଚ୍ଛା ଥିଲା ବାଇକରେ ବସେଇ ନେବା ପାଇଁ, ହେଲେ ପାଗେଳି ମଝିରେ ବ୍ୟାଗ ରଖିଦେଲା।
ସନ୍ତୁ ନିଜେ ଆଁ?
ହେଲେ ପାଗେଳି ମଝିରେ ବ୍ୟାଗଟି ରଖିଦେଲା।
ये बहनी जो कि हमें आज ये ड्रेस दिए थे, इनको ये करने क्या बकू बोलते हैं इसको?
बोले तो
अच्छा।
जगह बता दो, कहाँ पे मिल रहा है?
ये कहाँ पे मिला है, थोड़ा यहाँ का लोकेशन थोड़ा बता दीजिए।
Tashi view point.
Kashi view.
Tashi view.
Tashi view point में ये मिलता है आपको। मज़े कीजिए एकदम, 100 रुपया लेते हैं। आराम से आप फोटो खींचिए, जितना टाइम आप ले सकते हैं लीजिए। हाँ दीदी, हाय बोल दीजिए थोड़ा। ठीक है। ये ସବୁ ଖୋଲା ଖୋଲି ସିଷ୍ଟମ୍ ପୁଣି ଆରମ୍ଭ ହେଇଗଲା। ହାଇ କରିଦିଅ ଦିଦି।
के भन्नु? बाई गरिदिनु रे। हाई। म त बाई भन्नु लागेको।
ठीक है।
ठीक है।
बाय बोल दिए।
आसामिस में रौ रौ।
कैशियर है आज का। हाँ, आज का कैशियर है।
पेमेंट किया जाए बस।
पेमेंट किया जाए, कैसे पेमेंट किया जाए? फिर से पीछे।
पेमेंट किया जाए बस।
ସତ ରାଜା ଡ୍ରେସ୍ ପିନ୍ଧିକି ସେ ରାଜା ହେଇଗଲା।
ବହୁତ ଭଲ। ନାହିଁ, ଆକ୍ଚୁଆଲି ଏଠି ଗୋଟେ ଭଲ ମଜାଟା ହେଲା।
ମଜା ଆସିଲା।
ମଜାଟା ଆସିଲା ଫଟୋ ଫଟୋ ଉଠେଇକିରି। ଆଉ ସିଏ ଯୋଉ ଫଟୋ ଉଠେଇ ସେଇଟା ମୁଁ ଦେବି ୟୁଟ୍ୟୁବରେ, ଗୋଟେ ଥମ୍ବନେଲରେ ବି ସେ ଫଟୋଟା ଦେବି, ଆପଣ ଦେଖିବେ।
ସାଇ ସାଇ ଆଉ ଗୋଟେ।
ପହଞ୍ଚିଛେ କୋଉଠି ଏବେ ମୁଁ କହିବିନି, ତମେ କୁହ।
ଏବେ ଆମେ ନର୍ଥାଙ୍ଗ।
ବାଗଥାଙ୍ଗ ୱାଟରଫଲ୍।
ବାଗଥାଙ୍ଗ।
ଏବେ ଆମେ ବାଗଥାଙ୍ଗ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ।
ନର୍ଥାଙ୍ଗ ୱାଟରଫଲ୍।
ଆମ ପାଖରେ ଆମର ପ୍ରିୟ ବନ୍ଧୁ ସୁଜନ, ସଜନ, ସୁବୁ ଆଉ ଆମର ଦୋସ୍ତ କାଲୁଆ। କାଲୁଆ।
କାଲୁଆ ଦୋସ୍ତ। କାଲୁଆ।
Say hi, say hi.
ହାଏ। ଚୁଟି ଏମିତି କରିଦେଇ ପଳେଇଲା।
ଆଉ ଆମର ଦାଜୁ।
हाँ।
दाजू कहाँ है?
दाजू, दाजू, दाजू इधर है। ये हमारे दाजू है जो हमें पूरा आज पूरा दिन हमें घुमाए हैं। हाँ, दाजू।
चलो घूमते हैं फिर।
चलो।
ଏଠି ବି ମାଗେ ଡ୍ରେସ୍ ମିଳୁଛି। ଆମେ ଝୁଲିଆ ନାହାନ୍ତି, ଆମେ ଝୁଲିଆ ନାହିଁ।
ସୁନ୍ଦର ୱାଟରଫଲ୍ଟା ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଭଲ ଲାଗୁଛି, ଯେତେବେଳେ ମନ ଭଲ ନଥିବ, କିଛି ନଥିବ, ଏଠି ଆସିକି ଆପଣ ବସିକି ଯାଇପାରିବେ। ବାକି ୟାପରେ ଭାବୁଛି ଏଇଟା ବୋଧେ ଆମର ଲାଷ୍ଟ ପଏଣ୍ଟ ହେଇଯିବ, କାହିଁକିନା ଆମେ ଯେଉଁ ପଏଣ୍ଟଟା ମେନ୍ ପଏଣ୍ଟ ଆମେ ଯାଇଥାନ୍ତୁ, ଆମର ଜାକ୍ରି ଫଲ୍ସ ଯେଉଁଟା, ସେଇଟା ତ ବନ୍ଦ ଅଛି 4-5 ଦିନ ହେବ, ଯେଉଁଟା ଆଜି ଆମେ ବହୁତ ଜାଗା ଯାଇପାରିଲୁନି। ଠିକ୍ ଅଛି, ଦେଖିବା ୟାପରେ କେଉଁଠିକି ଯାଉଛୁ କି ଡାଇରେକ୍ଟ ଆମେ ରୁମ୍କୁ ଯିବୁ। ବାକି ରହୁଛି। ଆଜିର ସଫର ଏଇଠି ସରୁଛି ଆମର। ବାକି ଚାରିଟା ପାଞ୍ଚଟା ଜାଗା ତ ଆମେ ଯାଇପାରିଲୁନି, କାହିଁକିନା ବନ୍ଦ ଅଛି କୌଣସି କାରଣବଶତଃ। 4-5 ଦିନ ହେଲାଣି ସବୁ ବନ୍ଦ ଅଛି, ତ ଆମେ ସେଇଟା ଜାଣିନଥିଲୁ, ପଳେଇ ଆସିଥିଲୁ। ତ ଠିକ୍ ଅଛି, ଆଜିର ଆମର ଏଇଠି ସରିଲା। ସମସ୍ତେ ବାଏ କହିଦିଅ।
ବାଏ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା କହିବେ। ଏ ଭିଡ଼ିଓଟା ମୁଁ ଭାବୁଛି ଆଜି ରାତି ସୁଦ୍ଧା ଆସିଯିବ। ଠିକ୍ ଅଛି, ଦେଖନ୍ତୁ, କହିଦିଅ ଆଉ ଥରେ।
ଦେଖିବା କଣ।
ଲାଇକ୍, ଲାଇକ୍, ଦେଖିବା କ'ଣ ହେଉଛି। ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ।
ବାଡେଇ କରିବେ।
ଲାଗିଲେ କରିବେ, ନହେଲେ କରିବେ।
Our channel.
And promote our channel.
ହଁ, ଆମ ଚ୍ୟାନେଲଟା ପ୍ରମୋଟ କରନ୍ତୁ, କାହିଁକିନା ଜବରଦସ୍ତି, ବାଧ୍ୟ।
ଜବରଦସ୍ତ।
ଠୋକ, ଲାଇକ୍ ଠୋକ।
ଲାଇକ୍ ठोकना है। ଠିକ୍ ଅଛି, ଆମେ ବହୁତ ଥକି ଗଲୁଣି ଆଜି ଚାଲି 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 ଚାଲି, ଆଉ ବାକି କରିହେବନି, ଆଉ ଭିଡ଼ିଓ କରିହେବନି।
ଚାଲି।
ବାକି ଆମେ ତ ଏଇ ରୋଡ଼, ଆମର ସେ ଗ୍ୟାଙ୍ଗଟକରୁ ଯେଉଁ ରୋଡ଼, ସେଇ ରୋଡ଼ ଆମେ ଯିବୁ ବର୍ତ୍ତମାନ ରୁମ୍କୁ। ବାକି ଭାବିଛୁ ଆଜି ଗଣେଶ ପୂଜା ଯେହେତୁ ଟିକେ ଅରୁଆନ୍ନ ଡାଲମା ଆଉ ଟିକେ ପନିର ଟିକେ ହେବ, ଆଉ ଯଦି ହେଲା ଟିକେ କ୍ଷୀରି କରିବୁ, ନହେଲେ ନାହିଁ।
ଖାଇକି ଶୋଇପଡ଼ିଲେ କାଲି ସକାଳୁ ପୁଣି ଡ୍ୟୁଟି ଅଛି। ଠିକ୍ ଅଛି, ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
କଣ ଏଇଟା?